ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣ ସମସ୍ତଙ୍କୁ welcome କରୁଛି ମୁଁ ପ୍ରଭାତ ସାର୍। ଆପଣଙ୍କର ଯେଉଁ ପରସେଣ୍ଟେଜର କ୍ଲାସ୍ ଆମେ ଷ୍ଟାର୍ଟ କରିଥିଲେ, ତା'ର ପ୍ରଥମ କ୍ଲାସ୍ କମ୍ପ୍ଲିଟ୍ ହେଇଛି ଆଣ୍ଡ ଏଇଟା ତୁମର ସେକେଣ୍ଡ କ୍ଲାସ୍। ମୁଁ ଯେମିତିକି କହିଥିଲି, ଆମେ ପାଖାପାଖି 200ରୁ 220 ଭିତରେ, ପାଖାପାଖି ଆମେ 200 ପରେ କ୍ୱେଶ୍ଚନ୍ ଆମେ ପ୍ରାକ୍ଟିସ୍ କରିବା ଏଇ ପରସେଣ୍ଟେଜ କ୍ଲାସ୍ରେ। ତୁମର ଯେଉଁମାନେ ପ୍ରଥମ ଭିଡ଼ିଓ ଦେଖିନ ପରସେଣ୍ଟେଜର, ତୁମେ ପ୍ଲେ ଲିଷ୍ଟ, ଯେଉଁ ମ୍ୟାଥର ସ୍ପେଶିଆଲ ବ୍ୟାଚ୍ର ଯେଉଁ ଗୋଟେ ପ୍ଲେ ଲିଷ୍ଟ ବନିଛି, ସେଇଟା ଯାଇକି ଦେଖିନିଅ। କାହିଁକିନା ତୁମର ପ୍ରଥମ କ୍ଲାସ୍ ଯଦି ତୁମେ ଦେଖୁନ, ସ୍କିପ୍ କରିକି ସେକେଣ୍ଡ କ୍ଲାସ୍ ଦେଖୁଛ, ଦେନ୍ ତୁମେ କିଛି ଜିନିଷ ସ୍କିପ୍ କରୁଛ। ଠିକ୍ ଅଛି? ସେଥିରେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ବତେଇଥିଲି ତୁମକୁ। ଆଉ ସେଇଗୁଡ଼ିକ ଯଦି ତୁମେ ନ କରିକି ସେକେଣ୍ଡ କ୍ଲାସ୍ କରୁଛ, ଦେନ୍ ତୁମେ ଗୋଟେ, ମୁଁ କହିବି ତୁମମାନଙ୍କୁ ବୋକା କହିବି। ଠିକ୍ ଅଛି? ତ ପ୍ରଥମ କ୍ଲାସ୍ ଦେଖନ୍ତୁ। ପ୍ରଥମ କ୍ଲାସ୍ରେ ଆମେ ପାଖାପାଖି 27 କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଥିଲୁ ଆଣ୍ଡ ଆଜି ଆମେ 28 ପାଖରୁ କରିବା। ତ ଯେଉଁମାନେ କ୍ଲାସ୍ରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଟିକେ। ଆଉ କମେଣ୍ଟରେ କେମିତି କ୍ଲାସ୍ ଲାଗୁଛି, ପୁରା କମ୍ପ୍ଲିଟ୍ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଜଣେଇବ। ଆଉ ଗୋଟେ କଥା, PDF ପାଇଁ, ତ PDF ପାଇଁ ତୁମକୁ ମୁଁ କହିଥିଲି ଯେ ମ୍ୟାଥର ଯେଉଁମାନେ ତ ଆଗରୁ ନେଇଛ ସବସ୍କ୍ରିପସନ୍, ତାଙ୍କୁ ମିଳିଯିବ, କିଛି ଟେନସନ୍ ନାହିଁ। ବଟ୍ ତୁମର ନୂଆ ଯଦି ମ୍ୟାଥର ସ୍ପେଶାଲ ଅଛି, ଯେଉଁମାନେ ନେଇନ ଜମାରୁ, ତ ମୁଁ କହିବି ₹200 ଦେଇକିନା ତୁମେ କ'ଣ କରିପାରିବ? ସବସ୍କ୍ରିପସନ୍ ନେଇପାରିବ PDF ପାଇଁ। ହେଲା, ମ୍ୟାଥର ଯେତିକି କ୍ଲାସ୍ ତୁମର ହେବ, କେବଳ ଓନ୍ଲି ଫର୍ ମ୍ୟାଥ୍ କଥା ମୁଁ କହୁଛି, ହେଲା, ମ୍ୟାଥର ସ୍ପେଶାଲ ବ୍ୟାଚ୍ରେ ଯେତିକି କ୍ଲାସ୍ ତୁମର ହେବ, ତାର କମ୍ପ୍ଲିଟ୍ PDF ତୁମକୁ ମିଳିଯିବ। ହେଲା, PDF ପାଇବ କେମିତି? କଣ୍ଟାକ୍ଟ କରିବ, ମାନେ ହ୍ୱାଟ୍ସଅପ୍ ନମ୍ବର 7735117437। ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ତୁମେ କ'ଣ କରିବ? ମେସେଜ୍ କରିବ। ସେଇଠୁ କେମିତି ତୁମେ ନେବ ସବସ୍କ୍ରିପସନ୍ ମୁଁ କହିଦେବି। ଠିକ୍ ଅଛି? ମେସେଜ୍ କରିବ କି "I want math special batch PDF", then ତୁମକୁ ମୁଁ କରିଦେବି। କେମିତି କ'ଣ କେମିତି ପାଇବ, ତାଙ୍କୁ ତୁମକୁ ବତେଇଦେବି। ଠିକ୍ ଅଛି? ତ ଯେଉଁମାନେ ତ ନେଇଛ ସବସ୍କ୍ରିପସନ୍ 3 ମାସ ପାଇଁ, ତାଙ୍କୁ ତ ମିଳିବ 3 ମାସ ଯାଏଁ। ଠିକ୍ ଅଛି? କିଛି ଟେନସନ୍ ନାହିଁ। ତ ଚାଲ କ୍ଲାସ୍ ଷ୍ଟାର୍ଟ କରିବା ଏବେ। ତୁମେ ୟୁଟ୍ୟୁବରେ ଫ୍ରି ଅଫ୍ କଷ୍ଟ ତୁମେ ଦେଖିପାରିବ। ଯଦି ତୁମେ ନିଜେ ନୋଟ୍ ବନେଇ ପାରୁଛ, ଭଲ କଥା। ଯଦି PDF ତୁମେ ଚାହୁଁଛ ନା, କ୍ଲାସ୍ ନୋଟ୍ସ ଯେଉଁଟାକ ଆମେ ଯେମିତି ଲେଖୁଛେ, କ'ଣ ସଲ୍ୟୁସନ୍ କେମିତି କରୁଛେ, ତ ତା ପାଇଁ PDF ଯେଉଁଟା, ଠିକ୍ ଅଛି, ଏଇ ନମ୍ବରରେ ତୁମେ ମେସେଜ୍ କର, ଟିକେ ନୋଟ୍ କରିନେବ। ଠିକ୍ ଅଛି? ଚାଲ, 28 ନମ୍ବର କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। କ'ଣ କହିଛି ଦେଖ। କହିଛି if 66.2/3% of 75% of 1/8 of a certain number is 179। କହିଲେ ଗୋଟେ ନମ୍ବର, ଗୋଟେ ସର୍ଟନ୍ ନମ୍ବର ଅଛି, ଆମେ ଜାଣିନେ ସେ ନମ୍ବରଟା। ମନେକର ସେ ନମ୍ବରଟା ହେଉଛି ତୁମର ଏକ୍ସ। ଏକ୍ସର କହିଛି କ'ଣ ନା 1/8, ତାର ପୁଣି 75%। 75% କେତେ? 75/100। ତାର ସାଢ଼େ ସରି 66.23% ଯେ କେତେ ତୁମର ପିଲେ? ପରସେଣ୍ଟ ପାଇଁ ମୁଁ ଏଠି ଲେଖିଦେଉଛି, ଦେଖ, 1/100 ଲେଖିଦେଉଛି। ଏଇଟା ତୁମର କେତେ ପିଲେ ନା 179। ଦେନ୍ କହିଛି ସେଇ ନମ୍ବରଟା ବାହାର କରିସାରିଲା ପରେ ତାର 33.5%, ସରି, 33.13%, ସେଇ ନମ୍ବରର ମାନେ ତିନି ଚତୁର୍ଥାଂଶ କରିକି ତାର 33.5% ନେବ। ମୁଁ ଖାଲି 33.5% କହିବି, ମାନେ 33.13% ନେବ। ଏଇଠି ଗୋଟେ କଥା ଦେଖ, ମୁଁ ଏଠି 1/100 ଲେଖୁନି, ଖାଲି ପରସେଣ୍ଟେଜ ଲେଖୁଛି। କ'ଣ ପାଇଁ ଲେଖୁଛି ଟିକେ ମୁଁ ତଳକୁ କହିବି, କାଲକୁଲେସନ୍ ତୁମକୁ ସହଜ ହେବ ପିଲେ। ତୁମର 66.23% ଯେତେବେଳେ ମୁଁ ଫ୍ରାକ୍ସନ୍ ଲେଖିବି, କେତେ ହେବ ପିଲେ ତୁମର? 2/3 ହେବ। ବୁଝିପାରୁଛ? ଫ୍ରାକ୍ସନ୍ ଲେଖିଲେ କେତେ ହେବ? 2/3। ଆକୁ ଟିକେ ମନେ ରଖିବ, ହେଲା। 2/3 କେମିତି ହେଲା ଏଇଟା? ଏଇଟା ଯେତେବେଳେ ମୁଁ କନଭର୍ଟ କରିବି ୟାକୁ ମିଶ୍ର ସଂଖ୍ୟାରେ, ମିଶ୍ର ତ ଅଛି ତୁମର, ତାକୁ ଅପକୃତରେ ତ କେତେ ହେବ? 66ରୁ 3 ଗୁଣିଲେ କେତେ? 198। ଇଏ ହେଲା 2, 200, 200 ବାଇ 3%। ତାକୁ 200 ବାଇ 3% ମୁଁ ଲେଖିପାରିବି 200 ବାଇ 3 ପରସେଣ୍ଟ ପାଇଁ 1 ବାଇ 100। ତ 100 ଦୁଣେ 200, ଅର୍ଥାତ୍ କେତେ ହେଲା? 2 ବାଇ 3। ବୁଝିପାରିଲ ତ? 6.5, ସରି, 66.2 3% ବଦଳରେ ମୁଁ 2 ବାଇ 3 ଲେଖିପାରିବି। ତ ଏକ୍ସ ଗୁଣନ 1 ବାଇ 8, ଏଇଟା 25ରେ କାଟିଦିଅ, 25 ତିରି 75, 25 ଚ 100। ତ ଇଏ ହେଲା 3 ବାଇ 4, ଇଏ ହେଲା କେତେ ନା 2 ବାଇ 3 ଇକ୍ୱାଲ୍ ଟୁ 179। ଦେଖ, ପ୍ରାକ୍ଟିସ୍ କଲେ ନା ଅଟୋମେଟିକ୍ ଧୀରେ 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 ମନେ ରହିଯିବ ଯେ 66.213 ମାନେ ପରସେଣ୍ଟ ମାନେ ତୁମର 2 ବାଇ 3। ଠିକ୍ ଅଛି। ତ କାଟିଦିଅ, 3 3 କଟିଲା, 2ରେ କାଟିଲେ 2 6 8। ତ ଏକ୍ସର ଭ୍ୟାଲୁ କେତେ ହେବ? ଇ 4 ଦୁଇଟା 4 ମୁନ୍ଦି କ'ଣ ଅଛି? ହରିକି ଅଛି। ତ ଏପଟେ ଆସିଲେ ଗୁଣିଯିବ, 179 ଗୁଣନ 4 ଗୁଣନ 4 ହେଲା। ସେ ସଂଖ୍ୟାର ଭ୍ୟାଲୁ ଆମେ କେତେ ପାଇଲେ? 179 ଗୁଣନ 4 ଗୁଣନ 4। ଗୁଣନି, କାହିଁକିନା ଆମେ କ'ଣ କରିବା ପିଲେ, ତୁମର ଯେହେତୁ ତାର 3/4 କରିକିନା ସେ ନମ୍ବରରେ କହିଛି 33.5% ବାହାର, ସରି, 33.13% ବାହାର କରିବା ପାଇଁ। ତ ଏଇ ନମ୍ବର ଆମେ କ'ଣ କରିବା? କହିଛି ବା 3/4, 3/4। ତ 3/4 ର କେତେ କହିଛି? 33.1 3। ତ 33.1 3 ମୁଁ କାଲି ତୁମକୁ କହିଥିଲି, ଆକୁ ତାହେଲେ ଫ୍ରାକ୍ସନ୍ର ଭାଗିବି କେତେ ହେବ? 1 ବାଇ 3। ବୁଝିପାରୁଛ? ତ 33.3% ବଦଳରେ ଲେଖିପାରିବି 1 ବିଭକ୍ତ 3। ହେଲା, ସମାଧାନ କର। 3 3 କଟିଲା, ଏଠି ଗୋଟେ 4, ଏଠି ଗୋଟେ 4 କଟିଗଲା। ତ 179 ଗୁଣନ 4 ଗୁଣି ଦେଲେ ଯେତିକି ହେବ, ସଂଖ୍ୟା ଆମର ସେତିକି ହେବ। 4 9 36ରୁ 6 ନେଲା 3, 4 ସତା 28, 3 31, 1 ନେଲା 3, 4 4 3 7। ତ ରାଇଟ୍ ଆନ୍ସର୍ କେତେ ହେବ? 716 ହେବ। ଅପସନ୍ ବି କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ। ତୁମକୁ କ'ଣ କରିବାର ଲକ୍ଷ୍ୟ ଅଛି ନା ଏଇଟାକୁ ଟିକେ ଲକ୍ଷ୍ୟ କରିବ ଆଉ ଏଇଟାକୁ ଟିକେ ଲକ୍ଷ୍ୟ କରିବ। ହେଲା, ଏଇଟା ଆମେ ରେସିଓକୁ ମୁଁ କହିଥିଲି ନା, ରେସିଓକୁ, ସରି, ଆମର ପରସେଣ୍ଟେଜ ଯେତେବେଳେ ଫ୍ରାକ୍ସନ୍ରେ ଭାଙ୍ଗିବ ଟିକେ, ଏଇଟା ମୁଁ କହିଥିଲି, ଏଇଟା ପ୍ରାକ୍ଟିସ୍ କଲେ ଧୀରେ ଧୀରେ ମ୍ୟାଥ୍ ଏଇଟା ଘୋଷା ଯାଏନି ପିଲେ, ଧୀରେ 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 ପ୍ରାକ୍ଟିସ୍ କଲେ ଯେମିତି ମୋର ମନେ ରହିଛି, ତୁମର ସେମିତି ଧୀରେ ଧୀରେ ମନେ ରହିଯିବ। ହେଲା, କିଛି ଟେନସନ୍ ନିଅନି। ମୁଁ ବି ସେମିତି ନାହିଁ କି ଯେ ମୁଁ ପ୍ରଥମରୁ ହିଁ ତାକୁ ଘୋଷିକି ମନେ ରଖିଥିଲି। ଧୀରେ ଧୀରେ ପ୍ରାକ୍ଟିସ୍ କଲା ମାନେ ଯେତେ କରିବ ନା, ସେତେ ମନେ ରହିଯାଏ। ଠିକ୍ ଅଛି, ବୁଝିପାରିଲ? କେତେ ହେଲା ତୁମ ରାଇଟ୍ ଆନ୍ସର୍ ନା 716। ନେକ୍ସଟ କ୍ୱେଶ୍ଚନ୍ ଯିବା ପିଲେ। କ୍ଲାସ୍ କେମିତି ଲାଗୁଛି ନିହାତି କମେଣ୍ଟ ସେକ୍ସନରେ ଜଣାଇବ। ତାପରେ 29 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? Rabi score 72% marks in examination. ରବି କ'ଣ କଲା? ସ୍କୋର କଲା କେତେ percent? 72%। If these are 360 marks, then the maximum marks are dash. କହିଛି ରବି ସ୍କୋର କରିଛି 72%, ଯାହାର ମୂଲ୍ୟ ହେଉଛି ତୁମର କେତେ ମାର୍କ ନା 360 ମାର୍କ। ଦେନ୍ ତୁମର ମ୍ୟାକ୍ସିମମ୍ ମାର୍କ କେତେ? ଦେଖ, ମ୍ୟାକ୍ସିମମ୍ ମାର୍କ ମାନେ କ'ଣ? ଯେଟା କମ୍ପ୍ଲିଟ୍ ଫୁଲ୍ ମାର୍କ ଯେଟା। ତାହେଲେ ମ୍ୟାକ୍ସିମମ୍ ମାର୍କଟା ମୁଁ କେତେ କହିପାରିବି? 100%। ତାହେଲେ ମ୍ୟାକ୍ସିମମ୍ ମାର୍କ କେତେ ହେବ ତୁମର କହିଲେ ଦେଖିବା। ତୁମର ଯେଉଁ ରହିଛି 360 ମାର୍କ ଯାହା, ତୁମର 72% ସେଇଆ। ଗୋଟେ ମାନେ ଏକ୍ଜାମ୍ରେ ସେ 72% ରଖିଲା ପରେ ତାର 360 ହେଉଛି। ତ 360 ଯାହା, ତୁମର 72% ସେଇଆ। ଆମେ କ'ଣ ବାହାର କରିବା? 100% ବାହାର କରିବା। ତ ଗୁଣନ 100%। ତ ପରସେଣ୍ଟ ପରସେଣ୍ଟ କଟିଲା, 72 କାଟିଲେ କେତେ ହେବ? 72 ପଞ୍ଚା ତୁମର 360। ତ 5ର 100 ଗଲେ କେତେ? 500। ତାହେଲେ ଫୁଲ୍ ମାର୍କ ତାଙ୍କ କେତେ? 500। ବୁଝିପାରିଲ? ତ ଫୁଲ୍ ମାର୍କ କେତେ ନା 500 ହେଲା। ତମେ କିନ୍ତୁ ପିଲା କ'ଣ କରିଥାନ୍ତେ ମୁଁ ଜାଣିଛି ଯେ 75%, ସରି, 72% ଯାହା 360 ସେଇଆ, 1% ବାହାର କରିଥାନ୍ତ, 360 ବାଇ 72। ଠିକ୍ ଅଛି। ପୁଣି 100% ବାହାର କରିଥାନ୍ତ, 360 ବାଇ 72 ଗୁଣନ 100, ଏମିତି କରି ବାହାର କରିଥାନ୍ତ। ତ ଏ ଫର୍ଜି ତରିକା ଅପନେଇବନି, ଏଇଟା ଡାଇରେକ୍ଟ ଏମିତି କରିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା, 30 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖରେ ପିଲେ। ଏଇଟା ଆଗରେ ଚେଷ୍ଟା କର ଦେଖିବା, ନିଜେ କରିପାରୁଛ କି କରିପାରୁନ। 10 ସେକେଣ୍ଡ ପାଇଁ ତୁମକୁ 20 ସେକେଣ୍ଡ ଟାଇମ୍ ଦେଉଛି, କର ଦେଖିବା। କରିପାରିଲ ନା କରିପାରିଲନି କୁହ? ଦେଖ, ଏବେ ଆମେ କରିବା ଏ ନମ୍ବର ଇନକ୍ରିଜ୍ ବାଇ 12.12%। ତ ଗୋଟେ ନମ୍ବର କେତେ ଇନକ୍ରିଜ୍ କରିଛି? 12.12% ଇନକ୍ରିଜ୍ କରିଛି। ଗିଭେନ୍ 99, କେତେ ଆମକୁ ଦେଉଛି? 99। ମାନେ ତୁମର 12.5% ବଢ଼ିଲା ପରେ ତୁମର 99 ହେଇଛି। ତ ଏଟାକୁ ଫ୍ରାକ୍ସନ୍ରେ ଭାଙ୍ଗ, କେତେ ହେବ? 12.12% କେତେ? 1/8, 1/8। ଏଇଟା ତୁମର ଅରିଜିନାଲ ନମ୍ବରଟା କେତେ ବଢ଼ିଛି ତାହେଲେ? 1 ବଢ଼ିଛି, ହେଲା, ଇନକ୍ରିଜ୍ ହେଇଛି ତୁମର 1। ବୁଝିପାରିଲ? ଏଟାକୁ ଫ୍ରାକ୍ସନ୍ରେ ଭାଙ୍ଗିଲେ ଏମିତି କରିବ, ଯେଟା ତଳ ଅଂଶ ଯେଟା ରହିବ, ତଳ ମାନେ ତୁମ ହରରେ ରହିବ, ସେଇଟା ତୁମର ଅରିଜିନାଲ ନମ୍ବର। ଆଉ ଯେଇଟା ଉପରେ ଥିବ, ତୁମର ଯଦି କହିଥିବ ବଢ଼ିବା କଥା ତାହେଲେ ଇନକ୍ରିଜ୍ କରେଇବ, ଯଦି କହିଥିବ କମିବା କଥା କମେଇବ। ତ ଦେଖ, ଅରିଜିନାଲ 8 ଥିଲା, 8 ପାର୍ଟ ଥିଲା, ଏମିତି କରି ମନେ ରଖ, 8 ଭାଗ ଥିଲା, ଇଏ ବଢ଼ିଲା 1 ଭାଗ, କେତେ ହେଲା? 9 ଭାଗ। ଟୋଟାଲ କେତେ ହେଲା ପିଲେ ତୁମର? 9 ଭାଗ ହେଇଗଲା, 9 ପାର୍ଟ ହେଇଗଲା ମୁଁ କହିପାରିବି। ତ 9 ପାର୍ଟ ଯାହା ତୁମର 99 ସେଇଆ। ତ ଆମେ ବାହାର କରିବା, ନମ୍ବରଟା ବାହାର କରିବା, ଅରିଜିନାଲ ନମ୍ବରଟା ବାହାର କରିବା। ତ ମୁଁ କହିପାରିବି ଅରିଜିନାଲ ନମ୍ବର ଯିଏ ଥିବ ତୁମର 99 କେତେ? 9 ଭାଗ ପାଇଁ କେତେ ଭାଗ ଆମେ ବାହାର କରିବା? 8 ଭାଗ। ଅରିଜିନାଲ ଭାଗଟା କେତେ? 8 ଭାଗ। ବାସ୍, 9 କାଟିଲେ 9 କାଟିଲେ 9 କାଟିଲେ 11, 11 ଅଷ୍ଟା 88। ତ ଅରିଜିନାଲ ନମ୍ବର କେତେ ତୁମର? 88। ବୁଝିପାରୁଛ? ଅରିଜିନାଲ ନମ୍ବର କେତେ? 88। କିଛି କିଛି ପରସେଣ୍ଟେଜ ମାନେ ମନେ ରଖିବ ଯେଉଁଟା ଇମ୍ପୋର୍ଟାଣ୍ଟ ତୁମର ବେଶୀ ପକାଏ। 12.5%, ଏଇଟାକୁ ଫ୍ରାକ୍ସନାଲ ଭାଙ୍ଗିଲେ କେତେ ହେବ? 1/8। ଆଉ ଗୋଟେ ଅଛି ତୁମର 25%। 25% ଭାଙ୍ଗିଲେ କେତେ ହେବ ତୁମର? 2/8। ଯେମିତି 25% ମାନେ କ'ଣ? 25 ବାଇ 100, 25 କେ 25, 25 ଚ 100, ସରି 1/4 ନା, ମୁଁ 2/8 ଲେଖିଦେଲି ଭୁଲରେ। 25% ମାନେ କେତେ ତୁମର? 1/4 ହେଲା। ଦେନ୍ ତୁମର 37.5% କେତେ ହେବ ତୁମର? 37.5% ମାନେ କେତେ ହେବ ତୁମର? 3/8 ହେବ। ବୁଝିପାରୁଛ? 37 ମାନେ କେତେ ତୁମର? 74 75, 75/2 ପରସେଣ୍ଟ ମାନେ 1/100। 25 3 75, 25 ଚ 100, ତ 3 କେ 3 ଇଏ ବାଇ 2 ଚ 8, ତ କେତେ ହେଲା? 3/8। ବୁଝିପାରିଲ? ଏଇଟା ଟିକେ ମନେ ରଖିବ। ଠିକ୍ ଅଛି, ଚାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇଟା ଆମେ କହିଲେ ନା ଯେ 37.5% ଦେଖ ଦେଇଛି, ଆରେ ଲିଭିଗଲା। ଏ 37.5% ମାନେ ମୁଁ ଲେଖିପାରିବି ନା 37.5% ଲେଖିପାରିବି ନା? ଠିକ୍ ଅଛି, ଏଇଟାର ଭ୍ୟାଲ୍ୟୁ ହେଉଛି 3/8। କେମିତି କରି ମାନେ କେମିତି ହେଲା ମୁଁ କରି ଦେଖେଇଲି ଠିକ୍ ଭାବରେ ତୁମକୁ। ତାପରେ କ୍ୱେଶ୍ଚନ୍ ଦେଖ, ସେମ୍ ଟାଇପ୍ର ଅଛି, କରିପାରିବ ନିଜେ। କହିଛି if 37.5% of a number is added with itself, ହେଲା, ଗୋଟେ ନମ୍ବରରେ ସେଇ ନମ୍ବରର ଗୋଟେ ନମ୍ବରରେ ସେଇ ନମ୍ବରର 37.5% ଆମେ କ'ଣ କରିବା? ମିଶାଇଲା ପରେ କେତେ ହେଉଛି? 1320 ହେଉଛି। ତ 37.5% ମିଶାଇଲ ତ 37.5%କୁ ଲେଖିପାରିବି ଫ୍ରାକ୍ସନ୍ରେ କେତେ? 3/8। ତ ମାନେ 8 ଥିଲା, ସେଥିରେ ତୁମେ 3 ଏଡ଼୍ କଲ, ଏଇଟା ତୁମର ଅରିଜିନାଲ୍, ମାନେ ଏତିକି ମିଶାଇଲ ହେଲା, ଇନକ୍ଲୁଡ଼ କର, ଏତିକି ଇନକ୍ରିଜ୍ କରାଇଲ, ତ କେତେ ହେଲା? 11 ହେଲା। କେତେ ଭାଗ ହେଇଗଲା ତୁମର? 11 ପାର୍ଟ ହେଇଗଲା। ତ ସେଇ 11 ପାର୍ଟଟା କେତେ ହେଇଛି? 1320 ହେଇଛି। ତ ଅରିଜିନାଲ୍ ନମ୍ବର ଆମେ ବାହାର କରିବା। ତ 1320ର କାହାର ଭ୍ୟାଲ୍ୟୁ? ଟୋଟାଲର ଭ୍ୟାଲ୍ୟୁ। ତ 8 3 11ର ଭ୍ୟାଲ୍ୟୁ ବାହାର କରିବା କେତେ? ଅରିଜିନାଲ୍ ବାହାର କରିବା, 8ର ଭ୍ୟାଲ୍ୟୁ ବାହାର କରିବା। ତ 11 କାଟ, 11 କେ 11, 2 22, 11 ଦୁଣେ 22, 11 0 0, ତ କେତେ ହେବ? 960 ହେଇଯିବ। ଅପସନ୍ ବି କ'ଣ ହେବ ତୁମର କରେକ୍ଟ ଆନ୍ସର୍ ହେବ? 960। ଅରିଜିନାଲ୍ ନମ୍ବର କେତେ ହେବ? 960। ନେକ୍ସଟ କ୍ୱେଶ୍ଚନ୍ କହିছে number when increased by 57.5% ହେଲା, 57.5% ବଢ଼ିଛି। ବଢ଼ିଲା ପରେ ନମ୍ବରଟା କେତେ ଦେଉଛି? 378 ଆମର ବାହାରୁଛି। ଦେନ୍ ତୁମର ସେ କ'ଣ କହିଛି? ନମ୍ବରଟା ବାହାର କରିବା ପାଇଁ କହିଛି। ଇଏ ବି ସହଜ, କିଛି ଟେନସନ୍ ନାହିଁ। ତାହେଲେ ଏଇଟା ପ୍ରଥମ ତ କଥା, ଏଇଟାକୁ ଆମେ କ'ଣ କରିବା ପିଲେ? ଫ୍ରାକ୍ସନ୍ରେ ଭାଙ୍ଗିବା। ତ ଏଟାକୁ ମିଶ୍ର ସଂଖ୍ୟାରେ ଅଛି, ଅପକୃତରେ କଲେ କେତେ ହେବ? 2ରେ 57 ଗୁଣିଲେ କେତେ? 114। ହେଲା 115, 115 ବାଇ 2। ପରସେଣ୍ଟ ପାଇଁ ମୁଁ କ'ଣ କରିବି? 1/100 କରିଦେବି। ତ 5 କାଟିଲେ 20, 5 କାଟିଲେ 5 ଦୁଣେ 10, 5 3 15, ଆଉ କଟିବ? କଟିବନି। ତ 23/40, 23/40 ହେଇଗଲା ତୁମର। ବୁଝିପାରିଲ? ତାପରେ ଏଇଟା ଦେଖ, ତୁମର ଏଇଟା ତୁମର ଥିଲା, ଏଇଟା ଅରିଜିନାଲ, ତଳଟା ସବୁବେଳେ ମୁଁ କହିଛି ହରଟାକୁ ଅରିଜିନାଲ ନମ୍ବର ନେବ। ଏଇଟା ତୁମର ଏତିକି ଇନକ୍ରିଜ୍ କରିଛି। ତ ଇନକ୍ରିଜ୍ କଲା ପରେ କେତେ ଦେଉଛି ଆମକୁ? 378 ଦେଉଛି। ତ ନମ୍ବରଟା ଆମେ ବାହାର କରିବା, ଅରିଜିନାଲ ନମ୍ବରଟା। ତ 378 କାହାର ଭ୍ୟାଲ୍ୟୁ? ବଢ଼ି ସାରିଲା ପରେ। ତ ବଢ଼ିଲା ପରେ କେତେ ହେଲା? 40 23 63 ହେଇଛି। ବାହାର କରିବା କେତେ? 40ର ଭ୍ୟାଲ୍ୟୁ ବାହାର କରିବା। 9 କାଟ, 9 ସତା 63, 9 କାଟିଲେ 9 ଚ 36, 18 9 ଦୁଣେ 18, 7ରେ କାଟିଲେ 742। ତ 6ର 40 ଗୁଣିଲେ କେତେ? 240। ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ତୁମର ହେଇଯିବ। ଠିକ୍ ଅଛି। ଏମିତି ଯେତେବେଳେ କ୍ୱେଶ୍ଚନ୍ ଥିବ, ତୁମେ ଫ୍ରାକ୍ସନ୍ ଯେତେବେଳେ ଏମିତି ଟାଇପ୍ର ଆମର ପରସେଣ୍ଟେଜ୍ ଥିବ ନା, ସବୁବେଳେ ଫ୍ରାକ୍ସନ୍ରେ ଭାଙ୍ଗିଦେବ ହେଲା। ଫ୍ରାକ୍ସନ୍ରେ ଭାଙ୍ଗିଦେଲେ ଇଜିଲି ବାହାର କରିଦେଇପାରିବ ଆଉ ଶୀଘ୍ର ବି ବାହାରିବ। ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ୍ କହିଲା, if 62.5% କହିଛି ହେଲା, 62.5% ଗୋଟେ ନମ୍ବରରେ ଆମେ କ'ଣ କଲେ? ସବଷ୍ଟ୍ରାକ୍ଟ କଲେ। ସବଷ୍ଟ୍ରାକ୍ଟ ମାନେ କ'ଣ କଲେ? ଆମେ ତାକୁ ମାନେ ବିୟୋଗ କଲେ। ବିୟୋଗ କଲା ପରେ କ'ଣ ହେଲା ତୁମର? ବିୟୋଗ କଲା ପରେ ରେଜଲ୍ଟ ଆମର ବାହାରିଛି 6321। ତ 62.5%କୁ ଆଗରୁ ଫ୍ରାକ୍ସନ୍ରେ ଭାଙ୍ଗ। ଭାଙ୍ଗିଲେ କ'ଣ ହେବ? ଡାଇରେକ୍ଟ ମନେ ରଖିଥିବ, 62.5% ଡାଇରେକ୍ଟ ମନେ ରଖିପାରିବ ହେଲା ଯେ 5/8 ବୋଲି। ବୁଝିପାରୁଛ ନା? ଏଇଟା ହେଉଛି ତୁମର 5/8 ଫ୍ରାକ୍ସନ୍ରେ ହେବ। ଯଦି ନ କରିପାରିବ, ଆରାମସେ ଏଠି ଲକ୍ଷ୍ୟ କରିବ। 62.5କୁ ମୁଁ ଲେଖିପାରିବି ନା 625/10, ପରସେଣ୍ଟ ପାଇଁ ଲେଖିବି 1/100। ତ 25ର କାଟିଲେ, 25ର 25 କାଟିଲେ 625, 25 ଚ 100, ପୁଣି 5 ଦୁଣେ 10, 5 ପଞ୍ଚା 25, ତ 5/8, ଏମିତି କରି ମନେ ରଖିପାରିବ। ତ ଅର୍ଥାତ୍ ତୁମର ଏଇଟା ହେଉଛି ତୁମର କ'ଣ? ଅରିଜିନାଲ। ଏଇଟା ତୁମର ଡିକ୍ରିଜ୍ କରିଛି ଏତିକି, ଡିକ୍ରିଜ୍ କରିଛି। ତ ଡିକ୍ରିଜ୍ କରିଛି ମାନେ ମାଇନସ୍ ଚିହ୍ନ ଦିଅ, ତୁମକୁ ସୁବିଧା ହେବ ଡିକୋଡ଼ କରିବା ପାଇଁ। ତ ତୁମେ କ'ଣ କଲ? ସବଷ୍ଟ୍ରାକ୍ଟ କଲା ପରେ କେତେ ହେଉଛି? 6321 ହେଉଛି ନା? ତ ଆମେ ଏ ଅରିଜିନାଲ୍ ନମ୍ବର ବାହାର କରିବା। ତୁମର ଯେଉଁ 6321 କାହାର ଭ୍ୟାଲ୍ୟୁ ସବଷ୍ଟ୍ରାକ୍ଟ କଲା ପରେ, 62.5% ଗୋଟେ ନମ୍ବରରେ ସବଷ୍ଟ୍ରାକ୍ଟ କଲା ପରେ, ତ ତାହେଲେ 8 ତୁମର ଅରିଜିନାଲ୍ ନମ୍ବର ଥିଲା, ମାଇନସ୍ 5, ଆମେ 5 ଆମେ ଫେଡ଼ି ଦେଇଯାଉ, କେତେ ରହିଲା? 3। ଏଇଟା ହେଉଛି 3ର ଭ୍ୟାଲ୍ୟୁ। ଆମେ ବାହାର କରିବା କାହାର? ଅରିଜିନାଲ୍ ନମ୍ବରର ଭ୍ୟାଲ୍ୟୁ କେତେ? 8। ତ ଗୁଣନ 8, 3 କାଟିବା ପାଇଁ ଚେଷ୍ଟା କର। 3 ଦୁଣେ 6, 3 କେ 3, 3 0 0, 3 0 21। ତ 2107 ଗୁଣନ 8, 8 7 56ରୁ 6 ନେଲା 5, 8 0 0 5 ଓହ୍ଲିଲା, 8 କେ 8, 8 ଦୁଣେ 16। ତ 16,856 ତୁମର କ'ଣ ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ 16,856। ବୁଝିପାରିଲ? 16,856। ତ ଅପସନ୍ ଏ ତୁମର କ'ଣ କରେକ୍ଟ। ବୁଝିପାରିଲ? କ୍ୱେଶ୍ଚନ୍ କେମିତି ଲାଗୁଛି କୁହ? ମାନେ ଏତେ କଷ୍ଟ କ୍ୱେଶ୍ଚନ୍ ବି ଆମେ ଇଜିଲି ଉଡ଼େଇ ଦେଇପାରୁଛେ। ଏଟା କେବଳ ପ୍ରାକ୍ଟିସ୍ କଲେ ହିଁ ସମ୍ଭବ, ଠିକ୍ ଅଛି? ପ୍ରାକ୍ଟିସ୍ ନ କଲେ କିଛି ନାହିଁ ବୋଲେ। ପ୍ରାକ୍ଟିସ୍ ଯେତେ କରିବ, ଯେତେ ରହିବ ପ୍ରାକ୍ଟିସ୍, ସେତେ ତୁମକୁ ଭଲ ଲାଗିବ। Next question. ତାପରେ କ୍ୱେଶ୍ଚନ୍ ଟିକେ ଟ୍ରିକି ଅଛି, ବଟ୍ ଇଜି, ସେମିତି ନାହିଁ କି କଷ୍ଟ, ସେମିତି ଟାଇପ୍ର ଆମେ ଭାଙ୍ଗିବା। ଆଗର କ୍ୱେଶ୍ଚନ୍ଟା ବୁଝ କ'ଣ କହୁଛି। କହିଲା if 64%, sorry, if 64 is added in a number, ଯଦି ମୁଁ ଗୋଟେ ନମ୍ବର ଅଛି, ତାକୁ ଏତି ମୁଁ କ'ଣ କରିଦେଉଛି, 64 ସେଥିରେ ମିଶାଇ ଦେଉଛି, ହେଲା? 64 ଯଦି ମିଶାଇ ଦେଉଛି, ଇଏ କ'ଣ ହେଇଯାଉଛି ପିଲେ ତୁମର? ଦେନ୍ ନମ୍ବର ବିକମ୍ସ, ସେଇ ନମ୍ବରଟା ନିଜେ ନିଜର କେତେ ପରସେଣ୍ଟ ହେଇଯାଉଛି? ନିଜର 157.17% ନିଜର ହେଇଯାଉଛି। ତ ଫାଇଣ୍ଡ the original number ଆମକୁ ବାହାର କରିବା ପାଇଁ କହିଛି। ବୁଝିପାରିଲ? ଆକୁ ଆମେ ବେସିକ୍ ମେଥଡ଼ କରିବାନି ପିଲେ, ପୁରା ଆମେ ଯେଉଁ ମେଥଡ଼ କରି ଆସୁଛେ ସେଇ ମେଥଡ଼ରେ କରିବା। ତ ତାହେଲେ ଆମର 157.17% ହେଇଯାଉଛି ନିଜ ନିଜର। ତ ଏଟାକୁ ଆଗରେ ଭାଙ୍ଗ ଫ୍ରାକ୍ସନ୍ରେ। ତ 157, 7 ଗୁଣ 157 ହେଲେ କେତେ? 7 ସତା 49ରୁ 9 ନେଲା 4, 7 5 35, 4 39ରୁ 9 ନେଲା 3, 7 କେ 7, 3 10, 1099। ଇଏ ହେଲା ଉପରେ ଅଛି 1 ବିଭକ୍ତ 7, ମାନେ ତୁମର 1 ମିଶିଲେ କେତେ ହେଇଯିବ? 1100। 1100 ଯୁକ୍ତ 7 ପରସେଣ୍ଟ ଅଛି, ତ 1/100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଲା, କେତେ? 11/7, 11/7। ତ ଏଇଟା କେତେ ହେଲା? 11/7। ତ ତଳଟା ମୁଁ କ'ଣ କହିଛି? ଅରିଜିନାଲ ହେଲା। ଏଇଟା ବଢ଼ି ସାରିଲା ପରେ କହିଛି ବା, ମାନେ ସେ ଅରିଜିନାଲ ନମ୍ବରରେ ଆମେ ଗୋଟେ କିଛି ମିଶେଇଛେ, ଅରିଜିନାଲ ନମ୍ବରରେ 64 ଏଡ଼୍ କରିଛେ, ଯେଉଁଟାକି କ'ଣ ହେଇଛି ତୁମର 157.17% ହେଇଯାଇଛି। ତ ଅରିଜିନାଲ ତଳଟା, ଉପରଟା କ'ଣ ବଢ଼ିକି ହେଇଛି, ହେଲା? ତୁମର ଫାଇନାଲ ହେଇଛି, ବଢ଼ିକି ହେଇଯାଇଛି ଏଇଟା। ତ କେତେ ବଢ଼ିଛି ପିଲେ? 4 ଇନକ୍ରିଜ୍ ହେଇଛି। କେତେ ଇନକ୍ରିଜ୍ ହେଇଛି? 4 ଇନକ୍ରିଜ୍ ହେଇଛି। ଏବେ ଆମେ ଅରିଜିନାଲ ନମ୍ବର ବାହାର କରିଦେଇପାରିବା ନା? 64 ବଢ଼ିଛି, ହେଲା? 64 ଯେଉଁ ବଢ଼ିଛି, ଏଇଟା ଆମେ ବାହାର କଲେ ଯେଉଁ ଫ୍ରାକ୍ସନ୍ରେ କେତେ ବଢ଼ିଛି? 4 ବଢ଼ିଛି। ତ ଆମେ ବାହାର କରିବା ଅରିଜିନାଲ ନମ୍ବର, ମାନେ 7 ବାହାର କରିବା, 7ର ଭ୍ୟାଲ୍ୟୁ ବାହାର କରିବା। ତ 4 କାଟେ 4 କେ 4 24, 424। ତାହେଲେ 16 ସତା କେତେ? 112। ତ ରାଇଟ୍ ଆନ୍ସର୍ କ'ଣ ହେବ? 112 ହେଇଯିବ, ଲାଇକ୍ ଅପସନ୍ ସି। ବୁଝିପାରିଲ? ଏମିତି ଟାଇପ୍ର ଫ୍ରାକ୍ସନ୍, ଏମିତି ଟାଇପ୍ର ପରସେଣ୍ଟେଜ୍ ଥିଲେ ତାକୁ ଫ୍ରାକ୍ସନ୍ରେ ଭାଙ୍ଗିବ, ଭାଙ୍ଗିକିନା ତାପରେ କ'ଣ କରିବ? ଏମିତି କରିବ। ଠିକ୍ ଅଛି। ତ ରାଇଟ୍ ଆନ୍ସର୍ କେତେ ହେଲା? 112।
ନେକ୍ସଟ 35 ନମ୍ବର। ତାପରେ କହିଲା, if 85% of a number, ଗୋଟେ ନମ୍ବରର 85% ଏଡ଼େଡ଼ କରାହେଲା କାହା ସହିତ ନା 75 ସହିତ ଏଡ଼୍ କରାଗଲା। କାହା ସହିତ ଏଡ଼୍ କରାଗଲା? 75 ସହିତ ଏଡ଼୍ କରାଗଲା। Then the result is the number itself. ଯେଉଁ ରେଜଲ୍ଟ ବାହାରିଲା, ତ ସେମ୍ ତୁମର ସେଇ ନମ୍ବରର ସହିତ ସମାନ ହେଲା। ବୁଝିପାରୁଛ? ମାନେ କହିଛି ଏମିତି ଟାଇପ୍ର, ଯଦି ଗୋଟେ ସଂଖ୍ୟା ଏକ୍ସ, ତାର 85% ଆମେ ବାହାର କଲେ, ବାହାର କରିକି ଆମେ 75 ସହିତ ମିଶାଇଲେ ଆମର ତାର ଯୋଗଫଳ କେତେ ହେଲା? ଏକ୍ସ ହିଁ ତୁମର ବାହାରିଲା। ବୁଝିପାରୁଛ ନା ବୁଝିପାରିଲନି? ତ ଏଇଟା କରିବା ପାଇଁ ଚେଷ୍ଟା କର, କରିପାରିବ। ଦେଖ, ଏଇଟା ଆମର ଏଇଟା ହେଉଛି ବେସିକ୍ ମେଥଡ଼ରେ। ତ ଗୋଟେ ସଂଖ୍ୟାର 85% ଆମେ କ'ଣ କଲେ, ସହିତ ମିଶାଇଲେ, 75 ମିଶାଇଲେ ସେଇ ସଂଖ୍ୟା ବାହାରିଲା। ତ ଏଠି ମୁଁ 5 କାଟିପାରିବି ନା? କେତେ ହେବ? 17 ପଞ୍ଚା 85, 5 କାଟିଲେ 20। ତ ହେଇଗଲା 17 ଏକ୍ସ ବାଇ 20 ପ୍ଲସ୍ 75 ଇକ୍ୱାଲ୍ ଟୁ ଏକ୍ସ। ତୁମର 17 ଏକ୍ସ ବାଇ 20 ଅଛି, ଇଏ ପ୍ଲସ୍ ଏକ୍ସ ଏପଟେ ଅଛି, ତ ଏପଟେ ଆସିଲା ମାଇନସ୍ ଏକ୍ସ ହେଇଗଲା। ଇଏ 75 ଗଲା ଏପଟେ, ମାଇନସ୍ 75 ହେଇଗଲା। ତ ଲସାଗୁ ବାହାର କଲେ କେତେ? ଏ 20, 17 ଏକ୍ସ ମାଇନସ୍ ଏ 20ରେ ଏକ୍ସ ଗଲା କେତେ? 20 ଏକ୍ସ ଇକ୍ୱାଲ୍ ଟୁ 75। ତ 17 ଏକ୍ସରୁ ମାଇନସ୍ 20 ଏକ୍ସ ଗଲା କେତେ? ମାଇନସ୍ 3 ଏକ୍ସ। ଏ 20 ଗୁଣି ହରିକି ଅଛି, ଏପଟେ ଆସିଲା 20 ଗୁଣି ଗଲା। ତ ଏକ୍ସ ଇକ୍ୱାଲ୍ ଟୁ 75 ଗୁଣନ 20 ବାଇ, ଆରେ ଏମିତି କ'ଣ ହେଇଯାଉଛି, ଛାଟ ଛାଟ ହେଇଯାଉଛି ପୁରା, ଟିକେ ରୁହ। 75 ଗୁଣନ 20, ଏଠି 3 କାଟେ 3 କେ 3, 3 କାଟିଲେ 25। ତ ମାଇନସ୍ ଏକ୍ସ ଇକ୍ୱାଲ୍ ଟୁ 25 ଦୁଣେ, ଆରେ ସରି, ମାଇନସ୍ 75 ନା, ଏଠି ମାଇନସ୍ଟା ଛାଡ଼ି ଦେଇଛି, ତ ମାଇନସ୍ ଅଛି। ମାଇନସ୍ 25ର 20 ଗୁଣିଲା କେତେ? 25 ଦୁଣେ 50, 5 50, ଇଏ ଶୂନ 500, ମାଇନସ୍ 500। ତ ଏକ୍ସର ଭ୍ୟାଲୁ କେତେ? 500। ତାହେଲେ ସଂଖ୍ୟାଟା କେତେ? 500। ସେଟା ହେଲା ତୁମର ବେସିକ୍ ମେଥଡ଼। ଆମେ ଟିକେ ଆଡ଼ଭାନ୍ସ ମେଥଡ଼ ଟିକେ ଯିବା, ଆଡ଼ଭାନ୍ସ ମେଥଡ଼ ଟିକେ ଯିବା। ଗୋଟେ ସଂଖ୍ୟା, ମାନେ ଗୋଟେ ସଂଖ୍ୟା ନିଜେ ନିଜର କେତେ ପରସେଣ୍ଟ? 100%। 100% ଭିତରୁ ସେ କହିଛି ଆର 85%, ଆର 85% ସହିତ ଆଉ ଗୋଟେ ସଂଖ୍ୟା ମିଶା ହେଇଛି, ଯେଉଁଟାକି ତୁମର ନିଜେ ନିଜେ ସେଇ ସଂଖ୍ୟାଟା ହେଇଯାଇଛି। ସେଇ ସଂଖ୍ୟାଟା କେତେ ପରସେଣ୍ଟ? ହଜାର, ସରି, 100%। ମଜା ବୁଝିପାରିଲେ, ବୁଝିପାରିଲେନି? ଗୋଟେ ସଂଖ୍ୟା 100%, 100%ର 85% ଯେ କେତେ? 100%ର 85% 85। ତ ତାର ଆମେ ଗୋଟେ ନମ୍ବର ଏଡ଼୍ କରିଛେ, ଯେଉଁଟାକି ତୁମର କ'ଣ ହେଇଛି? ତୁମର 100% ହେଇଛି। ତାହେଲେ ଆମେ ଏଇଠି ଯେଉଁ ନମ୍ବରଟା ଏଡ଼୍ କରିଛେ, କେତେ ଆଉ ଏଡ଼୍ କରିଛେ? 15% ଏଡ଼୍ କରିଛେ ଆମେ। ବୁଝିପାରିଲ? ତ ଆମେ ଏଡ଼୍ ଯେଉଁ କରିଛେ, ମିଶେଇଛେ, କେତେ ପରସେଣ୍ଟ ଏଡ଼୍ କରେଇଛେ? 15% ଏଡ଼୍ କରେଇଛେ। ତାହେଲେ ଯାଇକି ତୁମର 100, ମାନେ ସେଇ ନମ୍ବରଟା ବାହାରିବ, 100% ହିଁ ବାହାରିବ। ବୁଝିପାରୁଛ? ତ ଯେଉଁ ଆମେ ସେ ନମ୍ବରଟା ମିଶେଇଛେ, କେତେ ମିଶେଇଛେ? 75। ତ ମୁଁ କହିପାରିବି ଯେ 15%, ଏ ନମ୍ବରର 15% ଯାହା, 75 ସେଇଆ। ତ ଆମେ 100% ବାହାର କରିବା, ନମ୍ବରଟା ବାହାର କରିବା ମାନେ 100% ବାହାର କରିବା। ତ 75 ବାଇ 15 ଗୁଣନ 100, ପାଞ୍ଚରେ କାଟିଲେ, 15 କାଟିଲେ କେତେ? 15 ପଞ୍ଚା 75, ପାଞ୍ଚରେ ଗୁଣ 100 ଗୁଣ କେତେ? 500। ବୁଝିପାରିଲ ନା? ତ ଇଏ ବି ତୁମର ଗୋଟିଏ ଦୁଇଟା ଷ୍ଟେପ୍ରେ ବାହାରିଗଲା। ତାହେଲେ ଆଗରୁ ମାଇଣ୍ଡ ଖଟେଇବାର ଅଛି ଯେ 100% ଗୋଟେ ସଂଖ୍ୟା ନିଜ ନିଜର କେତେ ପରସେଣ୍ଟ? 100%। ସେ କହୁଛି ତାର 85%ର, ସେଇ ସଂଖ୍ୟାରେ 85% ଆମେ କେତେ ମିଶେଇଛେ ନା 75 ମିଶେଇଛେ। ଦେନ୍ ତୁମର ବାହାରିଛି କେତେ ନା ସେ ସଂଖ୍ୟା ନିଜେ ବାହାରିଛି, 100% ବାହାରିଯାଇଛି। ତ ଆମେ 85% କେତେ ମିଶେଇଲେ 100% ହେବ? 15%। ତ ଆମେ 15% ଆମେ ମିଶେଇଛେ। ତାହେଲେ 15% ମିଶେଇଛେ ମାନେ ଆମେ କେତେ ଦେଇଦେଇଛି ସଂଖ୍ୟାରେ ଯେ 75 ଦେଇଦେଇଛି, ମିଶେଇଛେ ବୋଲି ତୁମର ଆରାମସେ ବାହାରିଗଲା। 15% ଯେ 75, ତୁମର 1% ଯେ ଆମର 75 ବାଇ 15, 100% ଯେ ବାହାର କଲ ଆରାମସେ 100 ଗୁଣିକି। ବୁଝିପାରିଲ କ୍ୱେଶ୍ଚନ୍?
ବଢ଼ିଆ କ୍ୱେଶ୍ଚନ୍ ପିଲା ଏଇଟା ଥିଲା। ଆଉ ଏଇଟା ଗୋଟେ ତୁମର ମୁଁ କହିବି ଗୋଟେ ଏଇଟା ଇମ୍ପୋର୍ଟାଣ୍ଟ ୱାନ୍ ମାରିଦିଅ, ହେଲା, କାହିଁକିନା ଏଇଟା ସର୍ଟଲି ଦେଖ କେତେ ଶୀଘ୍ର ବାହାରି ଯାଉଛି, ଟିକେ ଲକ୍ଷ୍ୟ କରିବ। Next question, 36 number question. If 930 is added in a number, then number becomes 4444 by 9% of itself. ଠିକ୍ ଅଛି ନା? ଗୋଟେ ନମ୍ବରରେ ଯେତେବେଳେ ଆମେ 930 କ'ଣ କରୁଛେ, ଏଡ୍ କରୁଛେ, ହେଲା, ଆଗର ବୁଝ କନସେପ୍ଟ କ'ଣ କହିଛି। ଗୋଟେ ନମ୍ବର ତୁମର କେତେ ନା ଧର ଏକ୍ସ, ସେଥିରେ ମୁଁ 930 ମିଶେଇଲି, ମିଶେଇଲା ପରେ ସେ କ'ଣ ହେଇଗଲା? ସେଇ ନମ୍ବରଟା ନିଜର 444.4 ବିଭକ୍ତ 9% ହେଇଯାଉଛି। ତ ଏଇଟା ହେଉଛି ତୁମର କନସେପ୍ଟ। ତ ମୁଁ କହିଥିଲି ନା ପ୍ରଥମ କଥା, ଏମିତି ଯେତେବେଳେ ତୁମର ଥିବ ପରସେଣ୍ଟେଜରେ, ଏଇଟାକୁ ଆମେ ଫ୍ରାକ୍ସନ୍ରେ ଭାଙ୍ଗିବା। ଟିକେ ରୁହ, ଏଇଟା ଉପରେ ଆମେ ଫ୍ରାକ୍ସନ୍ରେ ଭାଙ୍ଗିଦେବା, ଠିକ୍ ଅଛି ନା? ତ 4, ଏଇଟା ଫ୍ରାକ୍ସନ୍ ଭାଙ୍ଗିଲେ କ'ଣ ହେବ? 4 4 4 କି 9 ସହିତ ଗୁଣିଲେ କେତେ ହେଉଛି? ଆରେ ପେନ୍ଟା ଟିକେ ଏମିତି କ'ଣ ଚାଲୁଛି, ସେନ୍ସିଟିଭିଟି ଟିକେ ଅନ୍ ହେଇଛି, ପ୍ରେସର ଏଇଟା। ଏବେ ଠିକ୍ ଚାଲିବ। ଦେଖ, 4 4 4 ଗୁଣନ 9 ଯୁକ୍ତ 4 ବାଇ 9 କେତେ ହେଲା ତୁମର? 9 36ରୁ 6 ନେଲା 3, 9 36 3 39ରୁ 9 ନେଲା 3, 9 36 3 କେତେ 39 ଯୁକ୍ତ 4 ବିଭକ୍ତ 9 କେତେ ହେଲା ତୁମର? 4000 ହେଇଗଲା ନା? ତ 4000 ବାଇ 9 ପରସେଣ୍ଟ ମାନେ 1 ବାଇ 100, 2 0 2 0 କଟିଗଲା, ତ କେତେ ହେଲା? 40 ବାଇ 9। ତୁମର ଏଇଟା ଫ୍ରାକ୍ସନ୍ରେ ଭାଙ୍ଗିଲେ କେତେ ହେଲା? 40 ବାଇ 9। ବୁଝିପାରୁଛ ନା ବୁଝିପାରିଲନି? ଅରିଜିନାଲ ନମ୍ବର ତୁମର କେତେ ଏଇଟା? ସବୁବେଳେ ମୁଁ କହୁଛି ତଳଟା ଅରିଜିନାଲ ତୁମର ହେଇଯାଇଛି କେତେ? ବଢ଼ିକି 40 ହେଇଯାଇଛି। ସେ କହିଛି 930 ଏଡ଼୍ କରିସାରିଲା ପରେ ତୁମର ଏତିକି 444.4 9% ହେଇଛି। ତାମାନେ ତୁମର ଅରିଜିନାଲ ଦେଇଥିଲା, ବଢ଼ିଗଲା ପରେ ତୁମର ଏତିକି ହେଇଯାଇଛି। ଏଇଟା ହେଉଛି ତୁମର ଫାଇନାଲ ନମ୍ବର ହେଇଛି। ତ କେତେ ବଢ଼ିଛି ପିଲେ? 31 ବଢ଼ିଛି, ହେଲା। ତ ଆମେ ଯେଉଁ 930 ହେଇଛି, ଏଇଟା 31 ବଢ଼ିଲା ପରେ ତ 930 କାହାର ଭ୍ୟାଲୁ? 31ର। ବାହାର କରିବା ଅରିଜିନାଲ ନମ୍ବର ତ କେତେ? ଅରିଜିନାଲ ନମ୍ବର ତୁମର 9, ବାସ୍ 31 ତିରି ତୁମର, ସରି 31, ହଁ ତିରି 93, 31 0 0, ତ 30 ଗୁଣନ 9 କେତେ? 270। ତ ରାଇଟ୍ ଆନ୍ସର୍ କ'ଣ ହେବ? 270। କେତେ ହେବ ତୁମର? 270। ବୁଝିପାରିଲ କେତେ ହେଲା? 270। Next 37 number, if 21 is added in a number, then number becomes ତମର 137% ତମର ହେଇଯିବ। ଗୋଟେ ନମ୍ବରରେ ଆମେ 21 ମିଶାଇଲେ କେତେ ହେଇଯିବ? 137.2% ହେଇଯିବ ସେଇ ନମ୍ବରର। ତ ଫ୍ରାକ୍ସନ୍ରେ ଭାଗ କେତେ ହେବ? ଇଏ ହେଲା ତୁମର 2ର 137 ଗୁଣିଲେ କେତେ ହେବ? 260, ଦୁଇ ଇଏ 14, 274, 275 ବାଇ 2 ନା? 275 ବାଇ 2 ପରସେଣ୍ଟ ବାଇ 1 ବାଇ 100। ତ 25 କାଟିଲେ 25 6 100, 25 କେ 25, 25 25 କେ 25, ତ 11 ବାଇ 8। ତୁମର 8 ହେଉଛି ଅରିଜିନାଲ ନମ୍ବର ହେଲା, ବଢ଼ି କେତେ ହେଇଯାଇଛି ତୁମର? ଫାଇନାଲ ହେଇଯାଇଛି 11 ହେଇଯାଇଛି। ତ କେତେ ବଢ଼ିଛି? 3 ବଢ଼ିଲା ପରେ। ତ 21 କାହାର ଭ୍ୟାଲ୍ୟୁ? 3ର ଭ୍ୟାଲ୍ୟୁ। ବାହାର କରିବା ଅରିଜିନାଲ ନମ୍ବର ତ 8, ତ 3 ସତା 21, 7 ଅଷ୍ଟା କେତେ? 56।
ବୁଝିପାରିଲ ତ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ବି ତୁମର 56 ହେଇଯିବ। ବୁଝିପାରିଲ? କେତେ ହେଇଯିବ? 56। ବୁଝିପାରିଲ ପିଲେ, କେମିତି କ୍ୱେଶ୍ଚନଟା ହେଲା? ଯଦି ମୁଁ ଗୋଟେ କହିଦେବା ପାଇଁ ଚାହେଁ ତୁମକୁ, ଯେଉଁମାନେ ବି ବୁଝିପାରୁନ, ଆଉ ଥରେ ଭିଡ଼ିଓ ଦେଖ, 2-3 ଥର ଭିଡ଼ିଓ ଦେଖ, ମୁଁ ଗ୍ୟାରେଣ୍ଟି ଦେଉଛି ତୁମେ ବୁଝିପାରିବ। ଠିକ୍ ଅଛି ନା? ବଢ଼ିଆ ଭାବରେ ମୁଁ ଏଇଟା କରିଛି, ବହୁତ ସର୍ଟ ୱେରେ ଆମେ କରୁଛେ। ଆଉ ଏଇଟା ତୁମର ଟାଇମ୍ ମାନେ ଟେକିଂ ନେବନି ବେଶୀ, ହେଲା? ବହୁତ କମ୍ ସମୟ ଭିତରେ 15 ସେକେଣ୍ଡ ମୁଁ ବୁଝାଉଛି ବୋଲି ମୁଁ ମାନେ 4-5 ମିନିଟ୍ ଗୋଟେ ଲେଖାଏଁ ଗୋଟେ କ୍ୱେଶ୍ଚନ୍ କରୁଛି କିମ୍ବା 3 ମିନିଟ୍ ଯାହା ବି ଲାଗୁଛି। ବଟ୍ ଯେତେବେଳେ ନିଜେ କରିବ ପ୍ରାକ୍ଟିସ୍ କରିକିନା, ସେତେବେଳେ ତୁମକୁ ହାର୍ଡ଼ଲି 10 ସେକେଣ୍ଡ ପାଖାପାଖି ଲାଗିବ। ଠିକ୍ ଅଛି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା, 38 ନମ୍ବର କ୍ୱେଶ୍ଚନ୍ ଦେଖ। 38 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? କହିଛି, if the sum of 40% of a number, ଗୋଟେ ନମ୍ବରର 40% and 30% of the same number, ଗୋଟେ ନମ୍ବରର 30% ସେମ୍ ନମ୍ବରର ହେଉଛି 70। ତାହେଲେ ଗୋଟେ ନମ୍ବର ଧର ମନେକର ଗୋଟେ ନମ୍ବର ଏକ୍ସ, ତାର 40% ଆଉ ସେ ସେମ୍ ନମ୍ବରର 30% ହେଲା। ଯେତେବେଳେ ମୁଁ କ'ଣ କରୁଛି? ଏଡ଼୍ କରୁଛି, ହେଲା? ସମ୍ କହିଛି ପା, ତାକୁ ଏଡ଼୍ କରୁଛି, କେତେ ହେଉଛି ମୋର? 70 ହେଉଛି। ତ ଇଏ 70%କୁ କେତେ ଦେଇଦେଇଛି? 70 ଦେଇଦେଇଛି ଅଲରେଡ଼ି। ବୁଝିପାରିଲ ନା ମୋ କଥା? ସେମ୍ ନମ୍ବରରେ 40%, ସେମ୍ ନମ୍ବରରେ 30%। ତାହେଲେ ସେମ୍ ନମ୍ବର ଆମେ ସେଇ ଆମର ସେଇ 40% 30%କୁ ଏଡ଼୍ କରିବା, ତାହେଲେ ସେଇ ସେମ୍ ନମ୍ବର କ'ଣ ହେବ? 70% ହେବ। ତ ଆମେ କ'ଣ ବାହାର କରିବା? ନମ୍ବରଟା ବାହାର କରିବା, 100% ନମ୍ବରଟା ନିଜେ ନିଜର କେତେ ପରସେଣ୍ଟ? 100%। ତ 100% ବାହାର କରିବା। ଆରେ ୟାର, ଆଜି ଏତେ ଏମିତି କାହିଁ ହେଉଛି? ତ 1% ତୁମର ଆଜି ଟିକେ ପ୍ରୋବ୍ଲେମ୍ ହେଉଛି ଟିକେ, କାହିଁକି ପେନ୍ଟା ଟିକେ ରୁହ। ଏବେ ଦେଖିବା। ତାହେଲେ 100% ଆମେ ବାହାର କରିବା। ତାହେଲେ 70 କାହାର ଭ୍ୟାଲ୍ୟୁ? 70%ର ଭ୍ୟାଲ୍ୟୁ। 100% ଆମେ ବାହାର କରିବା, ଗୁଣନ 100, 70 କେ 70। ତାହେଲେ 100% ଯେ କେତେ ନମ୍ବରଟା? ନମ୍ବରଟା ହେଉଛି ତୁମର 100। ଠିକ୍ ଅଛି? ନମ୍ବରଟା କେତେ ତୁମର? 100। ନେକ୍ସଟ କ୍ୱେଶ୍ଚନ୍ ତୁମର 39 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖ। କହିଛି P ର salary is 30% of Q's salary and ତୁମର ଦେଇଛି Q ର salary 20% of R's salary। ତ what percentage of R's salary is P's salary? ତ ଏଟାକୁ ଆମେ ରେସିଓରେ ବାହାର କରିଦେବା, ଠିକ୍ ଅଛି ନା? ତ P ର ସାଲାରୀ କେତେ? Q ର ସାଲାରୀର 30%। ବୁଝିପାରିଲ? ତ ମୁଁ କାଟିଦେଲେ କେତେ ହେଲା? 3/10 ହେଲା। ତ ପି ଏ ଯେଉଁ କ୍ୟୁ ଅଛି ଏପଟେ ଆସିକି ହରିଗଲା। ତ ପି ଆଉ କ୍ୟୁର ରେସିଓ କେତେ ପାଇଗଲା ଆମେ? 3:10। ଦେନ୍ ତାପରେ ଆମର କହିଛି ଯେ କ୍ୟୁର ସାଲାରୀଟା ଆର୍ର ସାଲାରୀର 20%, 20/100। ତ 20 କେ 20, 20 ପଞ୍ଚା 100। ତ କ୍ୟୁ ଆଉ ଆର୍ ରେସିଓ କେତେ ପାଇଗଲେ ଆମେ? 1:5, 1 ବିଭକ୍ତ 5। ତ ଏବେ ଆମେ ବାହାର କରିଦେବା ପି, କ୍ୟୁ ଆଉ ଆର୍ ର ରେସିଓ କେତେ ହେବ। ତ ପି ଆଉ କ୍ୟୁ ରେସିଓ କେତେ? 3:10। କ୍ୟୁ ଆଉ ଆର୍ ଅନୁପାତ କେତେ? 1:5। ତାହେଲେ ପି କ୍ୟୁ ଆର୍ ର ଅନୁପାତ କେତେ ହେବ ଆମର? ପି ହେବ 3 କେ 3, କ୍ୟୁ ହେବ 1 ଦଶା 10, ଇଏ ହେଲା 10 ପଞ୍ଚା 50। ତ ପି ଆଉ କ୍ୟୁ ଆଉ ଆର୍ ର ଅନୁପାତ କେତେ ହେଲା? 3:10:50। ଏଇଟା ବୁଝିପାରିଲ ନା କେମିତି କଲେ? ଯଦି ଏ ଅନୁପାତ ବି, ଦେନ୍ ତୁମର ସି ଅନୁପାତ ଡି ଦେଇଛି। ଧର ଏଇଟା ଗୋଟେ ଧର ଏକ୍ସ ଆଉ ୱାଇ ଆଉ ଜେଡ୍ ଏମିତି ଟାଇପ୍ର ଦେଇଛି। ଏକ୍ସ ଆଉ ୱାଇ ଅନୁପାତ ଏ ଅନୁପାତ ବି ଦେଇଛି, ୱାଇ ଆଉ ଜେଡ୍ର ଅନୁପାତ ଦେଇଛି ସି ଅନୁପାତ ଡି। ତାହେଲେ ଆମେ ଏକ୍ସର ଅନୁପାତ କେମିତି ବାହାର କରିବା? ଆମେ ଜିଗଜାଗ୍ କରିକି, ହେଲା। ଏଇଟା ଗୁଣିବ, ଏର ସି ଗୁଣିବ। ତାପରେ ଏଇ ଯେଉଁ ୱାଇର ଭ୍ୟାଲୁ ଆମେ କ'ଣ କରିବା? ଏଇ ସିଧାରେ ସିଧାରେ ଯାହା ଅଛି, ବି ଆଉ ସି ଅଛି, ଗୁଣିବ। ଜେଡ୍ର ଭ୍ୟାଲୁ ପାଇବା ପାଇଁ ମୁଁ କ'ଣ କରିବି? ଏ ତେଢ଼ା ତେଢ଼ା ଏମିତି ଟାଇପ୍ର ବି ଡି। ବୁଝିପାରୁଛ ନା? ଏଇଟା ଟିକେ ଲକ୍ଷ୍ୟ କରିବ, ଏଇଟା ଗୋଟେ ସର୍ଟରେ ମାନେ କରିବା ପାଇଁ, ଠିକ୍ ଅଛି। ଏଇଟା ଆମେ ପାଇଗଲେ ଯେ ପି ହେଉଛି 3 ଭାଗ, କ୍ୟୁ ହେଉଛି 10 ଭାଗ, ଆର୍ ହେଉଛି 50 ଭାଗ। କ'ଣ କହିଛି? What percentage of R salary, ଆର୍ର ସାଲାରୀଟା is, what percentage of R salary is P salary? ତୁମ ପିର ସାଲାରୀ ଆର୍ର ସାଲାରୀ ମାନେ ଠାରୁ ମାନେ କେତେ ପରସେଣ୍ଟ ଆମେ ଏଟା ବାହାର କରିବା, ମାନେ ପିଟା କେତେ ପରସେଣ୍ଟ ଆର୍ର, ଠିକ୍ ଅଛି। ତ କେତେ ହେବ ତୁମର? ଏମିତି ଆମେ କ୍ୱେଶ୍ଚନ୍ କରିଛେ, ତୁମର ପି ହେଉଛି 3, ଆର୍ ହେଉଛି 50। ତ ଆମେ ପିର ପରସେଣ୍ଟେଜ ବାହାର କରିବା ଆର୍ର। ତ 3 ବିଭକ୍ତ 50 ପରସେଣ୍ଟେଜ ବାହାର କରିବା ମାନେ ଗୁଣନ 100% ଗୁଣିବା। ତ 50 ଦୁଣେ 100, 3 ଦୁଣେ 6%। ତାହେଲେ ପିର ସାଲାରୀଟା ଯଦି ଆର୍ର ସାଲାରୀ ସହିତ କମ୍ପେୟାର କଲେ କେତେ ହେବ ତୁମର? ଆର୍ର ସାଲାରୀର 6% ହେଉଛି ପିର ସାଲାରୀ। ବୁଝିପାରୁଛ? ତୁମର ଆର୍ର ଟୋଟାଲ ସାଲାରୀର 6% ହେବ କାହାର ସାଲାରୀ ନା ପିର ସାଲାରୀ। ବୁଝିପାରିଲ ରେ ପିଲେ? ନେକ୍ସଟ ଯିବା, ଚલો। If the numerator, ଇଏ ଗୋଟେ ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍ ଅଛି। ଆଗରେ ଦେଖିବା, ଚେଷ୍ଟା କଲ, ଦେଖିବା ନିଜେ କରିପାରୁଛ ନା କରିପାରୁନ। ନ୍ୟୁମିରେଟର ଡିନୋମିନେଟର କ'ଣ? ଏଇଟାକୁ କୁହାଯାଏ ନ୍ୟୁମିରେଟର, ଏଇଟା ହେଉଛି ଡିନୋମିନେଟର। ନ୍ୟୁମିରେଟର ତୁମର ଯେଉଁ ଜାଗାକୁ ଲବ କୁହାଯାଏ ଓଡ଼ିଆରେ, ଏଇଟା ତୁମର ହର, ଠିକ୍ ଅଛି ନା? ତ ଗୋଟେ କହିଛି, ଗୋଟେ ଭଗ୍ନ ସଂଖ୍ୟା, ଗୋଟେ ଫ୍ରାକ୍ସନ୍ ଅଛି। ଧର ମନେକର ଫ୍ରାକ୍ସନ୍ଟା ଗୋଟେ ହେଉଛି ଏକ୍ସ ଆଉ ଗୋଟେ ହେଉଛି ୱାଇ। ଏକ୍ସ ତାର କ'ଣ ନ୍ୟୁମିରେଟର, ୱାଇ ତାର ଡିନୋମିନେଟର। କହିଲା ଏଇ ଯେଉଁ ତୁମର ନ୍ୟୁମିରେଟରଟା କେତେ ବୃଦ୍ଧି ପାଇଛି? 140% ବୃଦ୍ଧି ପାଇଛି। କେତେ ପରସେଣ୍ଟ ବୃଦ୍ଧି ପାଇଛି? 140%। ଆଉ ତୁମର ଡିନୋମିନେଟରଟା 20% କ'ଣ ହେଇଛି? ଡିକ୍ରିଜ୍ ହେଇଛି। ବୁଝିପାରିଲ ନା ବୁଝିପାରିଲନି କୁହ? ତ ହେଇକିନା କ'ଣ ହେଇଛି ତୁମର ସେଇ ଯେଉଁ ରେଜଲ୍ଟାଣ୍ଟ ଯେଉଁ ଆମର ଫ୍ରାକ୍ସନ୍ ଅଛି, ତୁମର ଯେଉଁ 140% ଲବର ଆଉ 20% କମିଗଲା କାହାର? ହରରେ। କମିଗଲା ପରେ ଆମର ଯେଉଁ ବାହାରିଲା ଭଗ୍ନ ସଂଖ୍ୟାଟା କେତେ ଆମର ବାହାରିଲା ନା 12/7। ମାଗିଛି ଆମର ଅରିଜିନାଲ ଫ୍ରାକ୍ସନ୍ କେତେ, ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ତୁମର କେତେ ବଢ଼ିଛି ପିଲେ? 140% ବଢ଼ିଛି। କେତେ ପରସେଣ୍ଟ ବଢ଼ିଛି? 140%। ଅର୍ଥାତ୍ ଆମର ଗୋଟେ ସଂଖ୍ୟା ନିଜ ନିଜର କେତେ ପରସେଣ୍ଟ? 100%। ସେଇ 100% ନମ୍ବରଟା, ଏଇ ଏକ୍ସଟା ନିଜ ନିଜର କେତେ ପରସେଣ୍ଟ? 100%। ତାହେଲେ ବଢ଼ିଛି କେତେ? 140। ତାହେଲେ ବଢ଼ି କେତେ ହେଇଛି? ତାହେଲେ 240% ହେଇଯାଇଛି, 240% ହେଇଯାଇଛି। ତ ଏକ୍ସର 240% ଆମେ ବାହାର କରିବା। ସେମିତି ୱାଇ କ'ଣ ହେଇଛି? 20% କମିଯାଇଛି। ତାହେଲେ ଗୋଟେ ସଂଖ୍ୟା ନିଜର କେତେ ପରସେଣ୍ଟ? 100%। କମିଯାଇଛି ମାନେ 20%, ତାହେଲେ କେତେ? 80% ହେଇଥିବ। ହେଇକି ତୁମର ସଂଖ୍ୟାଟା କେତେ ହେଇଛି? 12/7। ବୁଝିପାରିଲ? ତ ଏଠି ପରସେଣ୍ଟ ପରସେଣ୍ଟ କଟିଗଲା। 80 ତିରି କେତେ ତୁମର? 240। 3 କାଟିନେ 3 6 12। ତାହେଲେ ଏକ୍ସ ବାଇ ୱାଇ କେତେ ଆମର ପାଇଲେ? 4/7। ଅର୍ଥାତ୍ ଏଇଟା ହେଉଛି ଆମର ଅରିଜିନାଲ ଫ୍ରାକ୍ସନ୍ଟା। ତାହେଲେ ଅପସନ୍ ବି କ'ଣ ରାଇଟ୍ ଆନ୍ସର୍? ଅପସନ୍ ବି କ'ଣ ହେଇଗଲା ତୁମର? ରାଇଟ୍ ଆନ୍ସର୍ ହେଇଗଲା। ନେକ୍ସଟ, ଏଇଟା ଆମେ କରିଦେଲେ ଆରାମସେ ତମେ ବୁଝିପାରିବ। ଦେଖ, the numerator of a fraction is increased by 60% and the denominator is increased by 40%. ତାହେଲେ ମନେକର ଗୋଟେ ତୁମର ଫ୍ରାକ୍ସନ୍ ଗୋଟେ ଅଛି ଏକ୍ସ ଆଉ ଏକ୍ସ ବିଭକ୍ତ ୱାଇ। ମୁଁ କ'ଣ କଲି ନା ନ୍ୟୁମିରେଟରରେ 60% ଇନକ୍ରିଜ୍ କଲି, ତାହେଲେ ଗୋଟେ ସଂଖ୍ୟା ନିଜେ ନିଜର 100%, 60% ବୃଦ୍ଧି ହେଲା ମାନେ 160% ହେଇଗଲା। ଆଉ ତୁମର ଡିନୋମିନେଟରଟା କେତେ ପରସେଣ୍ଟ ବଢ଼ିଛି? 40%, ଅର୍ଥାତ୍ 140% ହେଇଯାଇଛି। ତ ହେଇକିନା କେତେ ହେଇଛି ତୁମର? 16/23। ତାହେଲେ ଅରିଜିନାଲ୍ ଫ୍ରାକ୍ସନ୍ଟା କେତେ? ସେମିତି ବାହାର ଦେଖ, ପରସେଣ୍ଟ ପରସେଣ୍ଟ କଟିଲା, ଶୂନ ଶୂନ ଗୋଟେ କଟିଗଲା, ଦୁଇ ଅଷ୍ଟା 16, ଦୁଇ ସତା 14, ଆଠର କଟିବ ନା? ହଁ, ଆଠ ଦୁଣେ 16। ତ x by y equal to କେତେ ହେଲା? ସାତର ଦୁଇ ଗୁଣିବ, ସାତ ଦୁଣେ 14 ବିଭକ୍ତ କେତେ? 23। 14 ବିଭକ୍ତ 23, ଠିକ୍ ଅଛି ନା? କେତେ? 14 ବିଭକ୍ତ 23 ତୁମର ରାଇଟ୍ ଆନ୍ସର୍ ହେଇଯିବ। ଏଠି ଅପସନ୍ରେ କେଣ ଅଛି କି? ଦେଖ, ଆମେ ଅପସନ୍ କେଣ ଭୁଲ କରିଛି କି? ଦେଖିଲେ ପିଲେ, ତୁମର ମେ ବି ଏଇଟା ମୋର ଯାହା ମନେ ପଡ଼ୁଛି 16/63 ଥିଲା ବୋଧେ, ସେଇଥିପାଇଁ ସେ ଅନୁସାରେ ଅପସନ୍ ପୁଟ୍ ହେଇଛି। ଠିକ୍ ଅଛି ନା? ଗୋଟେ କାମ କର, 16 ବାଇ ଏଟାକୁ ଟିକେ କରେକ୍ଟ କର, ଏଠି 16/63 କର। ରହିଥିବ ଟିକେ, ଏଇଟାକୁ ହ୍ୱାଇଟ୍ କଲର୍ କରିକିନା। ଏବେ ଆମେ 63 କରିଦେବା, କାରଣ ଆମର ଅପସନ୍ ସେ ଅନୁସାରେ ପୁଟ୍ ହେଇଛି ନା, ସେଥିପାଇଁ ମୁଁ ଟିକେ କରେକ୍ଟ ଏଠି କରାଉଛି। ବୁଝିପାରୁଛ? ତାହେଲେ ଗୋଟେ ନମ୍ବର ହେଉଛି ଏକ୍ସ, ଏକ୍ସ ବାଇ ୱାଇ ଫ୍ରାକ୍ସନ୍ଟା, ତ ଆର ଶହେ ସରି 60% ବୃଦ୍ଧି ହେଇଛି ମାନେ 160%, ଆର 40% ବୃଦ୍ଧି ହେଇଛି ମାନେ 140% ଇକ୍ୱାଲ୍ ଟୁ କେତେ ହେଇଛି ଆମର? 16/63। ତ ପରସେଣ୍ଟ ପରସେଣ୍ଟ କଟିଲା, ଶୂନ ଶୂନ ଗୋଟେ କଟିଲା, ଦୁଇ ସତା 14, ଦୁଇ ଅଷ୍ଟା 16, ଆଠ ଦୁଣେ 16, ଏଠି ସାତରେ କାଟି ପାରିବ, ସାତ ନୂଆ 63। ତ ଏକ୍ସ ବାଇ ୱାଇର ଭ୍ୟାଲୁ କେତେ ନା 2 ବିଭକ୍ତ 9। ଅପସନ୍ ଡି ତୁମର କ'ଣ କରେକ୍ଟ ଆନ୍ସର୍। ବୁଝିପାରିଲ ନା ପିଲେ? ଟିକେ କରେକ୍ଟ କରିବ ସେଇଟା, ଯେଉଁ ଆମର ଅପସନ୍ ଯେହେତୁ ଆମର ସେ ଅନୁସାରେ ପୁଟ୍ ହେଇଛି ନା, ସେଇଥିପାଇଁ ମୁଁ କରେକ୍ଟ କରେଇଲି। ଦେନ୍ ଆମର 42 ନମ୍ବର କ୍ୱେଶ୍ଚନ୍ କରିବା। A man multiply a number by 3 by 5 instead of 5 by 3. ଗୋଟେ ନମ୍ବରରେ 3 ବାଇ 5 ଗୁଣିବା କଥା, ସେ ଗୁଣିଦେଲା କେତେ ନା 5 ବାଇ 3 ଗୁଣିଦେଲା। ସରି ସରି, ଉଲ୍ଟା ମୁଁ କହିଦେଲି। 5 ବାଇ 3 ଗୁଣିବା କଥା, ଗୁଣିଦେଲା କେତେ? 3 ବାଇ 5। ତାହେଲେ କେତେ ପରସେଣ୍ଟ ତାର ଚେଞ୍ଜ ହେଇଗଲା? 5 ବାଇ 3 ଗୁଣିବା କଥା, କେତେ ଗୁଣିଲା? 3 ବାଇ 5। ତାର ବେଷ୍ଟ ଆପ୍ରୋଚ୍ ରହିବ ତୁମର ରେସିଓ ମେଥଡ଼। ଠିକ୍ ଅଛି ନା? ବେଷ୍ଟ ଆପ୍ରୋଚ୍ କ'ଣ ରହିବ ପିଲେ? Ratio method. Ratio method. ମନେକର ଗୋଟେ ସଂଖ୍ୟା ଆମର, ଆମେ ଗୋଟେ ସଂଖ୍ୟା ଥିଲା 1 ହେଲା, ଗୋଟେ ସଂଖ୍ୟା ଥିଲା 1, ସେଥିରେ କେତେ ଗୁଣିବା କଥା? 5 ବାଇ 3 ଗୁଣିବା କଥା ହେଲା। ଆମେ କ'ଣ କରିଦେଲୁ ନା ସେଇ ସଂଖ୍ୟାରେ 3 ବାଇ 5 ଗୁଣିଦେଲୁ। କେତେ ଗୁଣିଦେଲୁ? 3 ବାଇ 5। ବୁଝିପାରିଲ ତ? କେତେ ପରସେଣ୍ଟରେ ତାର ଚେଞ୍ଜ ହେବ? ତ ଏଟାକୁ ରେସିଓରେ ବାହାର କରିଦିଅ, ଆମକୁ ଜଣାପଡ଼ିଯିବ ଯେ ପ୍ରଥମ ସଂଖ୍ୟା ଆଉ ଦ୍ୱିତୀୟ ସଂଖ୍ୟା ଭିତରେ କେତେ ତୁମର ବଢ଼ିଛି, କେଇଟା କେତେ କମିଛି ଜଣାପଡ଼ିଯିବ। ଦେଖ, ଏଟା ଗୁଣିଗଲେ କେତେ ହେବ? 1 ସହିତ 5 ବାଇ 3 ଅନୁପାତ 3 ବାଇ 5। ଯେତେବେଳେ ଏମିତି ଅନୁପାତ ଥିବ ଫ୍ରାକ୍ସନ୍ରେ, ମୁଁ କହିଛି ଯେ ପ୍ରଥମର ଅନୁପାତ କେମିତି ପାଇବ ନା ଆର ଲବ ଆଉ ଆର ହର କ'ଣ କରିବ? ଗୁଣିବ। ବୁଝିପାରୁଛ? ତାର ଲବ ଆର ହର ଗୁଣିବ। ତୁମର 5 ପଞ୍ଚା କେତେ ହେଲା? 25। ଏପଟେ ହେଲା କେତେ? 3 ତିରି 9। ତ 25 ଅନୁପାତ 9, ଅର୍ଥାତ୍ ଏଇଟା ତୁମର ଅରିଜିନାଲ, ଏଇଟା ତୁମର ବଢ଼ିକି କେତେ ହେଇଛି, ସରି କମିକି କେତେ ହେଇଛି ଏଇଟା ଫାଇନାଲ। ଯେହେତୁ ଗୋଟେ ଦେଖ 5 ବାଇ 3 ବଡ଼ ନା 3 ବାଇ 5 ବଡ଼? ନିହାତି 5 ବାଇ 3 ବଡ଼। ତ ଆମେ 5 ବାଇ 3 ଗୁଣିବା କଥା, 3 ବାଇ 5 ଗୁଣିଛେ, ତାହେଲେ ନିହାତି କମିବ ନା ଆମର ଗୁଣଫଳଟା? ତ ଫାଇନାଲ ହେଇଛି 9। ତାହେଲେ କେତେ ତୁମର କମିଛି ରେ ପିଲେ? ଏଇଠି 16 କମିଛି। ତାହେଲେ ପରସେଣ୍ଟେଜ ତୁମର ଏରର କ'ଣ ହେଇଛି ନା 16 କମିଛି, କେତେରୁ? 25ରୁ କମିଛି।
ପରସେଣ୍ଟେଜ ବାହାର କରିବା ମାନେ 100% ଗୁଣିବା। ତ 25 ଚ 100, ତ 16 ଚ 64, ଅର୍ଥାତ୍ 64% ଆମର କ'ଣ ଅଛି? ତୁମର ଏରର ଅଛି। 64% କମ୍ ହେଇଯାଇଛି। ବୁଝିପାରିଲେ ପିଲେ? 64% ଆମର କ'ଣ ହେଇଛି? କମିଯାଇଛି। ଟିକେ ପାଣି ପିଇଦେବା, ଟିକେ ରୁହ, ତମେ ଏଇଟା ଦେଖୁଥାଅ କ୍ଲାସଟା। ନେକ୍ସଟ ଯିବା 43 ନମ୍ବର କ୍ୱେଶ୍ଚନ୍। ଏଟା ବି ସେମିତି କରିପାରିବ। A man multiplied a number by 8 by 5 instead of 5 by 8. ଦେଖ, ଯେହେତୁ ଆମର ଏଇଠି ଏକ ଗୁଣୁଛେ ନା, ସେଥିପାଇଁ ଆଉ ଏ ଏକ ଗୁଣିଆ କଥା ଆଉ କରିବ ନାହିଁ, ଡାଇରେକ୍ଟ ତୁମେ ଏମିତି କରିବ। ହେଲା, ରେସିଓ ମେଥଡ଼। 8 ବାଇ 5 ଗୁଣି ଦେଇଛି, ହେଲା। 5 ବାଇ 8 ଗୁଣିଆ କଥା, 8 ବାଇ 5 ଗୁଣି ଦେଇଛି। ତାହେଲେ ଗୁଣିଆ କଥା କେତେ? 5 ବାଇ 8 ଗୁଣି ଦେଇଛି କେତେ? 8 ବାଇ 5। ତାଙ୍କ ଭିତରେ ରେସିଓ ନେବା। ତ ଇଏ 5 ପଞ୍ଚା 25 ଅନୁପାତ 8 ଅଷ୍ଟା 64। ତ ଏଇଟା ତୁମର ଅରିଜିନାଲ, ଏଇଟା ତୁମର ଫାଇନାଲ ହେଲା ଏତିକି। ତାହେଲେ ନିହାତି 25 ଥିଲା, 64 ହେଇଛି, ବଢ଼ିଛି ନା ରେ ପିଲେ? ବଢ଼ିଛି। କେତେ ବଢ଼ିଛି? 39 ବଢ଼ିଛି। କେତେ ବଢ଼ିଛି? 39 ବଢ଼ିଛି। ତାହେଲେ ଆମେ ବାହାର କରିବା ଆନ୍ସର୍, ଆମର ଏରର କେତେ ହେଇଛି। ତୁମର 39 ବଢ଼ିଛି କେତେରୁ? 25ରୁ। ପରସେଣ୍ଟେଜ ବାହାର କରିବା, 100% ଗୁଣିବା। 25 ଚ 100, 4 39 ଗୁଣିଲେ କେତେ? 120, 36, 156। ଅର୍ଥାତ୍ 156%ର କ'ଣ ଅଛି ରେ ପିଲେ? ଏରର ଅଛି। 156% ଅଧିକା ସିଏ କ'ଣ କରିଦେଇଛି, ମାନେ ବାହାରିବ ତାର ରେଜଲ୍ଟ। ଠିକ୍ ଅଛି। ତ ଆମର 43ଟା କ୍ୱେଶ୍ଚନ୍ ଆମେ ଆଜି କମ୍ପ୍ଲିଟ୍ କଲୁ। ପାଖାପାଖି ଆମର 50 ମିନିଟ୍ର କ୍ଲାସ୍ ହେଲାଣି। ତୁମର ଯେଉଁ 44 ନମ୍ବର କ୍ୱେଶ୍ଚନ୍ ପାଖରୁ ଆମେ ନେକ୍ସଟ କରିବା, କାହିଁକି ନା 44 ନମ୍ବର କ୍ୱେଶ୍ଚନ୍ ପାଖରୁ ଟିକେ ତୁମର ଅଲଗା ମେଥଡ଼ ଅଛି। ଆମେ ଅଲଗା ମେଥଡ଼, ଟିକେ ଟାଇମ୍ ଟେକିଂ ଅଛି ପ୍ରୋସେସ୍, ବୁଝେଇକିନା ତାକୁ କନସେପ୍ଟ ଆମେ କ୍ଲିୟର ହେବା, ତାପରେ ତୁମକୁ ମାନେ କ୍ୱେଶ୍ଚନ୍ କରିବା। ବୁଝିପାରୁଛ ତା? ଆଗର କନସେପ୍ଟ ଆମେ କ୍ଲିୟର ହେବା, ଯେମିତି ପାଖାପାଖି 10-15 ମିନିଟ୍ କନସେପ୍ଟଟା, 10-15 ମିନିଟ୍ ଲାଗିବନି, 5 10 ମିନିଟ୍ ପାଖାପାଖି, ହଁ, 10 ମିନିଟ୍ ପାଖାପାଖି ତୁମର ଏ କନସେପ୍ଟଟା ବୁଝିବା ଆମେ। ତାପରେ ତୁମକୁ କ'ଣ କରିବା, ଏଇଟା ନେକ୍ସଟ କ୍ଲାସ୍ ପାଖରୁ ଏଇଠୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଆଜି ପାଇଁ ବିଦାୟ ନେଉଛି। ଏମିତି କ୍ଲାସ୍କୁ ଭଲ ପାଇବା ଦିଅନ୍ତୁ, ଯେମିତି ମକ୍ ଟେଷ୍ଟରେ ଦେଉଛନ୍ତି। ଏଇଟା ଫୁଲ୍ ଭିଡ଼ିଓ ଦେଖନ୍ତୁ, ତୁମର ବହୁତ ବେନିଫିଟ୍ ହେବ। କେବଳ ଯେ ଗୋଟେ ଏକ୍ଜାମ୍ କଭର୍ ହେବ ତାହା ନୁହେଁ, ଯେକୌଣସି ଏକ୍ଜାମ୍ ତୁମେ ଅଲ୍ ଇଣ୍ଡିଆ ଦିଅ, ଯଦି ପରସେଣ୍ଟେଜର କ୍ୱେଶ୍ଚନ୍ ଆସୁଛି, ଦେନ୍ ଏଇଥିରୁ ତୁମର କ୍ୱେଶ୍ଚନ୍ ଫସିବ। ଠିକ୍ ଅଛି ନା? ଆମର ଲେଟେଷ୍ଟ ଆମର କ୍ୱେଶ୍ଚନ୍ ଯାହା ବି ତୁମର ଏକ୍ଜାମ୍ ହେଇଥିଲା, ମୁଁ ସବୁଥିରେ କ୍ୱେଶ୍ଚନ୍ ଏଡ଼୍ କରିକିନା ଏଇଟା ତୁମର କରେଇଛି। ଠିକ୍ ଅଛି। Thank you ସମସ୍ତଙ୍କୁ।